ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ଆଲେଖ୍ୟ ଅନୁଶୀଳନ। ସମଗ୍ର ବିଶ୍ୱକୁ ଏକତାର ମନ୍ତ୍ରରେ ଅଭିମନ୍ତ୍ରିତ କରି ଏକଦା ଯେଉଁ ଭାରତୀୟ ସଂସ୍କୃତି ଓ ପରମ୍ପରା ପ୍ରାଚୀନ କାଳରୁ ଅଦ୍ୟାବଧି ତାହାର ଏକ ସ୍ୱତନ୍ତ୍ର ପରିଚୟକୁ ସୃଷ୍ଟି କରି ଚାଲିଥିଲା, ତାହା ଆଜି ବି ବିଳମ୍ବିତ ନୁହଁ, ବରଂ ଇତିହାସର ପିରାମିଡ଼ ମଧ୍ୟରେ ଜୀବନ୍ତ ଏବଂ ଜାଗ୍ରତ। ନିଦ୍ରା ବିଚଳିତ ଆଧୁନିକ ସମାଜ ଆମ ସଂସ୍କୃତି ଓ ପରମ୍ପରାର ସେ ଅଦୃଶ୍ୟ ସତ୍ତାକୁ ସନ୍ଧାନ କରି ତାର ଉଷ୍ମତାକୁ ଅନୁଭବ କରିବାକୁ ହେଲେ ମହର୍ଷି ପତଞ୍ଜଳିଙ୍କର ଚାରିଟି ସୂତ୍ର ସମାଧି, ସାଧନା, ବିଭୂତି ଓ କୈବଲ୍ୟକୁ ଶ୍ରଦ୍ଧାର ସହ ଅନୁଧ୍ୟାନ ଏବଂ ଅନୁସରଣ କରିବା ବାଞ୍ଛନୀୟ। ପ୍ରକୃତିର ଶାନ୍ତ କମନୀୟ ସବୁଜିମା ମଧ୍ୟରେ ଜୀବନ ଜୀଇଁବାର ପ୍ରକୃତ ସୂତ୍ରକୁ ଅନୁଶୀଳନ କରିବା ନିମିତ୍ତ ଅନେକ ବିନିଦ୍ର ରଜନୀ ବିତାଇଥିବା ମୁନିଋଷିଗଣ ଆମକୁ ଯେଉଁ ସମୃଦ୍ଧିକୁ ବିନା ମୂଲ୍ୟରେ ପ୍ରଦାନ କରିଯାଇଛନ୍ତି, ତାହା ଏକ କାମଧେନୁ ଗୋମାତା ସଦୃଶ ନିରବଚ୍ଛିନ୍ନ ଭାବରେ ଆମକୁ ଅମୃତ ବିତରି ଚାଲିଛି। ତାର ସେ ନିରନ୍ତର ବିତରଣ ଆମକୁ ବାରମ୍ବାର ସଚେତନ କରୁଛି ଯେ ଆମେ ଆମ ଦିବ୍ୟ ଭାବନାକୁ ନେଇ ସର୍ବଦା ରୁଦ୍ଧିମନ୍ତ, ଅଥଚ କସ୍ତୁରୀ ମୃଗଟିଏ ସମ ଆମ ଦକ୍ଷତା ଓ ସମୃଦ୍ଧିକୁ ଆବିଷ୍କାର କରିବାରେ ସମ୍ପୂର୍ଣ୍ଣ ଅସମର୍ଥ। ସୁତରାଂ ଯୋଗ ସାଧନା ବଳରେ ଆମର ସେ ସୁପ୍ତ ଶକ୍ତିକୁ ଜାଗ୍ରତ କରିପାରିଲେ ହିଁ ଆମ ଇତିହାସ ଓ ପରମ୍ପରାର ପୁନରାବୃତ୍ତି କରାଯାଇପାରିବ। କାରଣ ଇତିହାସର ବୃତ୍ତୀୟ ଗତିକୁ ଉପଲବ୍ଧି କରି ତାର ପ୍ରଭାବଦୀପ୍ତ ଆଭା ଦ୍ୱାରା ନିଜକୁ ତଥା ଅନ୍ୟମାନଙ୍କୁ ପ୍ରଭାବିତ କରିବା ବେଳେ ଆମ ମଧ୍ୟରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଅନ୍ତର୍ନିହିତ ଧୀଶକ୍ତିର ପ୍ରବାହ ଅନିବାର୍ଯ୍ୟ ମନେ ହୁଏ ଏବଂ ଏ ପ୍ରବାହର ଦ୍ୱାରା ଯୋଗକ୍ରିୟା ମାଧ୍ୟମରେ ହିଁ ସମ୍ଭବ। କାରଣ ଯୋଗକ୍ରିୟା ମଣିଷକୁ ଏକ ଅଦୃଶ୍ୟ ସତ୍ତା ସହ ସଂଯୁକ୍ତ କରି ଦିବ୍ୟତାର ସନ୍ଧାନ ଦିଏ, ଯାହାକି ମଣିଷ ମଧ୍ୟରୁ ଯାବତୀୟ ଦୁଃଶକ୍ତିକୁ ନିଷ୍କାସନ କରି ମନ ଓ ଶରୀରକୁ ବିବେକର ଝାଡ଼ୁ ଦ୍ୱାରା ପରିଷ୍କୃତ କରିଥାଏ, ଆଉ ଏହା ହିଁ ତା ପ୍ରଗତିର ମାର୍ଗକୁ ଉନ୍ମୁକ୍ତ କରିଥାଏ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।